Welcome students. Today I am going to a new chapter, କଥା ଦେଲୁ। କଥା ଦେଲୁ ଏକ ନାଟକ। ନାଟକ କ'ଣ? ଆମେ ନାଟକ କେବେ ପଢ଼ିନେ। ଆମେ ଆଜି ପ୍ରଥମ କରି ନାଟକ ପଢ଼ିବା। ଆଚ୍ଛା ପିଲାମାନେ, ତମେ ଯାତ୍ରା ଦଳ ଦେଖିଥିବ, ଟିଭିରେ ବି ଦେଖିଥିବ ଯାତ୍ରା ଦଳ, ଛୋଟ ଛୋଟ ନାଟକ ବି ଟିଭିରେ ତୁମେ ଦେଖିଥିବ, କିନ୍ତୁ ରିଅଲ୍ ଲାଇଫ୍ରେ ନାଟକ ତୁମେ କରିନ କି ନାଟକ ବିଷୟରେ ଜାଣିନ। ନାଟକ ହେଉଛି ଯେଉଁଥିରେ ଗୋଟେ ଷ୍ଟୋରି ଥିବ, ଗୋଟେ ବିଷୟବସ୍ତୁ ଥିବ, ଆଉ ଦୁଇରୁ ଅଧିକ ଲୋକ ସେଥିରେ ଭାଗ ନେଉଥିବେ, ବିଭିନ୍ନ ଚରିତ୍ରରେ ଅଭିନୟ କରିକିରି ସେମାନଙ୍କର କଥା ବା କାର୍ଯ୍ୟକଳାପକୁ ସେମାନେ ବାର୍ତ୍ତାଳାପ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିବେ। ଇଏ ହେଉଛି ଏକ ନାଟକ। ତେଣୁ ଦେଖ, କଥା ଦେଲୁ ଏକ ନାଟକ। ଏହାର ନାଟ୍ୟକାର ହେଲେ ନାରାୟଣ ସାହୁ। ଏ ନାରାୟଣ ସାହୁ ଜଣେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲୋକ। ତାଙ୍କ ଲେଖା ଗୁଡ଼ିକ ଏତେ ସୁନ୍ଦର ଯେ ତାଙ୍କୁ ପୁରସ୍କାର ମିଳିଥିଲା। ଆଉ ସେ ଏତେ ସୁନ୍ଦର ନାଟକ ଲେଖନ୍ତି ଯେ ତାଙ୍କୁ ଲୋକମାନେ କୁହନ୍ତି ନାଟୁଆ ମଣିଷ। ବହୁତ ନାଟକ ଲେଖନ୍ତି ଆଉ ତାଙ୍କ ନାଟକ ଗୁଡ଼ିକ ଭିନ୍ନ ଚିନ୍ତାଧାରାର ଥିଲା। ସାଧାରଣ ଲୋକମାନଙ୍କର କଥାକୁ ନେଇ ସେ ବିଭିନ୍ନ ପ୍ରକାର ନାଟକ ଲେଖନ୍ତି, ଯାହାକି ଦର୍ଶକମାନଙ୍କର, ପାଠକମାନଙ୍କର ମନକୁ ଛୁଇଁଯାଏ। କାହାର ଲେଖା? ଏ ନାରାୟଣ ସାହୁଙ୍କର ଲେଖା। ତେଣୁ ନାଟକର ନାଁ ହେଲା କଥାବସ୍ତୁ। ଆସ ଦେଖିବା କିଏ କାହାକୁ କଥା ଦେଇଛି ଆଉ କ'ଣ କଥା ଦେଇଛନ୍ତି। ଦିନକର ଘଟଣା ହେଇଛି ପିଲେ, ଶୁଣ। ସ୍ୱର୍ଗଲୋକର କୌଣସି ଏକ ସ୍ଥାନ ସ୍ୱର୍ଗପୁର। ଆମେ କେଉଁଠି ସମସ୍ତେ ବସବାସ କରୁଛେ? ଆମେ କେଉଁଠି ରହିଛେ ବର୍ତ୍ତମାନ? ଆମେ ମର୍ତ୍ତ୍ୟପୁରରେ ଆମେ ସମସ୍ତେ ବସବାସ କରୁଛେ। ସ୍ୱର୍ଗପୁର କହିଲେ ସ୍ୱର୍ଗପୁର ଆମେ ଦେଖିନେ। ଯେତେବେଳେ ଆମେ ନିଜେ ମରିଯିବା, ସେତେବେଳେ ଆମେ ସ୍ୱର୍ଗପୁର ଦେଖିବା। ତା ପୂର୍ବରୁ ଲୋକମାନେ କେହି ବି ସ୍ୱର୍ଗପୁର ଦେଖି ନଥାନ୍ତି। କିନ୍ତୁ ସେଇ ସ୍ୱର୍ଗପୁରର ଏକ ଘଟଣା, ଇଏ ସତ ହେଇପାରିଥାଏ ବା କାଳ୍ପନିକ ହୋଇପାରିଥାଏ, ତାକୁ ଆମେ କହିପାରିବାନି। କିନ୍ତୁ କହିବାକୁ ଗଲେ ଏକ କାଳ୍ପନିକ ଘଟଣା ଉପରେ ଇଏ ପର୍ଯ୍ୟବସିତ, କଳ୍ପନା କରାଯାଇଛି, ଭାବିକିରି ଲେଖାଯାଇଛି। ତେଣୁ ଆଜିର ନାଟକ କଥା ଦେଲୁ ମୋତେ ଏକ କାଳ୍ପନିକ ଷ୍ଟୋରି ବା କାଳ୍ପନିକ କଥାବସ୍ତୁ। ସେ ସ୍ୱର୍ଗ ଲୋକରେ ସୂର୍ଯ୍ୟ ଦେବତା, ବୃଷ୍ଟି ଆଉ ପବନ। ସୂର୍ଯ୍ୟ ତମେ ଜାଣିଛ ସନ୍, ବୃଷ୍ଟି ହେଲା ରେନ୍ ଆଉ ପବନ ହେଲା ୱିଣ୍ଡ। ତେଣୁ ସେ ସ୍ୱର୍ଗ ଲୋକରେ ତିନି ଜଣ ଚରିତ୍ର ଏକାଠି ଦିନେ ବସି କଥାବାର୍ତ୍ତା ହେଲେ। କିଏ? ସୂର୍ଯ୍ୟ ଜଣେ ହେଲେ ସୂର୍ଯ୍ୟ ଦେବତା, ଜଣେ ହେଲେ ବୃଷ୍ଟି ବା ବର୍ଷା ଆଉ ପବନ। ସୂର୍ଯ୍ୟ, ବର୍ଷା, ପବନ ତିନି ଜଣ ଯାକ ମିଶି କଥା ହେଲେ। କ'ଣ କଥା ହେଲେ ଆସ ଆମେ ଦେଖିବା। ସୂର୍ଯ୍ୟ ଦେବତା କହିଲେ, ବିଷ୍ଣୁ ବି ସେଇ କଥା କହୁଥିଲେ, ବିଶାଳ ବ୍ରହ୍ମାଣ୍ଡରେ ଧରିତ୍ରୀ ହେଉଛି ଶସ୍ୟ ଶ୍ୟାମଳା। ସୂର୍ଯ୍ୟ ଦେବତା କହିଲେ କାହାକୁ? ବୃଷ୍ଟିକୁ ଆଉ ପବନକୁ। କ'ଣ କହିଲେ? କହିଲେ ବିଷ୍ଣୁ ତାଙ୍କୁ ଥରେ କୁଆଡ଼େ ସୂର୍ଯ୍ୟ ଦେବତାଙ୍କୁ ବିଷ୍ଣୁ କହୁଥିଲେ, ବିଶାଳ ବ୍ରହ୍ମାଣ୍ଡରେ ଧରିତ୍ରୀ ହେଉଛି ଶସ୍ୟ ଶ୍ୟାମଳା। ସେ କହିଲା ଏ ପୃଥିବୀ ହେଉଛି ବହୁତ ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ, ଅର୍ଥାତ ସବୁଜ ସୁନ୍ଦର ହେଉଛି ଏଇ ପୃଥିବୀ। ସବୁଜ କହିଲେ ଗ୍ରୀନ୍ କଲର୍କୁ ବୁଝାଏ। ଯେହେତୁ ଆମେ ଯେଉଁ ଚାଷ କରୁଛେ, ଯେଉଁ ଗଛ ଉଠୁଛି, ଧାନ ଗଛ ହଉ ଗହମ ଗଛ ହଉ, ଏହାର ରଙ୍ଗ ହେଲା ସବୁଜ। ତେଣୁ ସେ କହିଲା ବିଶାଳ ବ୍ରହ୍ମାଣ୍ଡ, ଏହି ବିଶ୍ୱ ଆମର ଏ ଧରିତ୍ରୀ ପୃଥିବୀ ହେଉଛି ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ। ସୂର୍ଯ୍ୟ ଏକଥା କହିଲେ କାହାକୁ? ବୃଷ୍ଟିକୁ ଆଉ ପବନକୁ। ସୂର୍ଯ୍ୟଙ୍କୁ ଏ କଥା କିଏ କହିଥିଲେ? ବିଷ୍ଣୁ ଦେବତାକୁ କହିଥିଲେ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଦେବତାଙ୍କ କଥା ଶୁଣି ବୃଷ୍ଟି ଦେବତା କ'ଣ କହିଲେ? ହଁ, ମୁଁ ବି ଶୁଣିଛି ଧରିତ୍ରୀ ବହୁତ ସୁନ୍ଦର। ବର୍ଷା ସୂର୍ଯ୍ୟଙ୍କ କଥାରେ ଏକମତ ହେଲେ, କହିଲେ ହଁ, ପ୍ରକୃତରେ ପୃଥିବୀ ମା ହେଉଛି ବହୁତ ସୁନ୍ଦର। ପବନ, ସେ କଥା ମଧ୍ୟ ମୁଁ ଶୁଣିଛି। ପବନ ସେଠୁ ଉଠି ଆସିଲା, କହିଲା ହଁ, ମୁଁ ବି ଶୁଣିଛି ପୃଥିବୀ ବହୁତ ସୁନ୍ଦର। ତେବେ କିଛି ନ ଦେଖି ଏମିତି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ପବନ ଦେବତା ସୂର୍ଯ୍ୟ ଦେବତାଙ୍କୁ, ବୃଷ୍ଟି ଦେବତାଙ୍କୁ କହିଲେ, ଆମେ ତ କେହି ପୃଥିବୀକୁ ଦେଖିନେ ଶସ୍ୟ ଶ୍ୟାମଳା ବୋଲି, କିନ୍ତୁ ବିଷ୍ଣୁ ଦେବତା କହିଦେଲେ ବୋଲି ଆମେ ତାଙ୍କ କଥା ମାନି ନେବାଟା ଠିକ୍ ନୁହେଁ। ଆମେ ତ ଆଖିରେ ଦେଖିନେ ନା ପୃଥିବୀ ଶସ୍ୟ ଶ୍ୟାମଳା ବୋଲି, ଯିଏ ଯାହା କହିଲା ଆମେ ତାକୁ କେମିତି ଆକ୍ସେପ୍ଟ କରିନେବା, କେମିତି ଗ୍ରହଣ କରିନେବା? ଏ କଥା ପବନ ଦେବତା କହିଲେ କାହାକୁ? ସୂର୍ଯ୍ୟ ଦେବତା ଆଉ ବୃଷ୍ଟି ଦେବତାକୁ। ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଦେବତା କ'ଣ କହିଲେ? ତମେ ତାହେଲେ କ'ଣ କହୁଛ? କହିଲେ ପବନ ଦେବତା, ତୁମର ତାହେଲେ କ'ଣ ଏ ପୃଥିବୀ ବିଷୟରେ ତୁମର ସନ୍ଦେହ ସୃଷ୍ଟି ହେଉଛି, ସେ ଶସ୍ୟ ଶ୍ୟାମଳାକ ନାହିଁ? ତମେ ତାହେଲେ କ'ଣ କହୁଛ? ପବନ ଦେବତା ଉଠିକି କହିଲେ, ଯାହା ଦୂରରୁ ସୁନ୍ଦର ଦେଖାଯାଏ ତାହା ପାଖକୁ ଗଲେ କେମିତି ହୋଇଥିବ କିଏ କହିପାରିବ? କହିଲା ହଁ, ଆମେ ଦୂରରୁ ରହିକି ଦେଖୁଛେ ଯେ, ଆକାଶରେ ରହି ଦେଖୁଛେ ଯେ ପୃଥିବୀ ଶସ୍ୟ ଶ୍ୟାମଳା ସୁନ୍ଦର, କିନ୍ତୁ ଆମେ ତ ତା ପାଖକୁ ଯାଇନେ ନା। ବୃଷ୍ଟି ଦେବତା ସାଙ୍ଗେ ସାଙ୍ଗେ କହିଲେ, ତମେ ତାହେଲେ କ'ଣ କହିବାକୁ ଚାହଁ ପବନ ଦେବତା? ସେ କହିଲେ, ପବନ ଦେବତା ତୁମେ କ'ଣ କହୁଛ? ପବନ ଦେବତା କ'ଣ କହିଲେ?
ପବନ କହିଲା, ସୂର୍ଯ୍ୟଦେବ, ବୃଷ୍ଟିଦେବ, ମୋର ପ୍ରସ୍ତାବ, ଆମେ ଥରେ ପୃଥିବୀ ପରିକ୍ରମା କରି ଆସିଲେ କେମିତି ହୁଅନ୍ତା? କହିଲା, ଆମେ ତିନି ଜଣ ଯାକ ଆମେ ଯାଇକି ପୃଥିବୀକୁ ଟିକେ ବୁଲି ଆସିଲେ, ପରିକ୍ରମା ଅର୍ଥ ତ ବୁଲି ଆସିବା। ପୃଥିବୀକୁ ଯାଆନ୍ତେ ଆଉ ପୃଥିବୀକୁ ଦେଖି ଆସନ୍ତେ, ପ୍ରକୃତରେ ସେ ସବୁଜ ସୁନ୍ଦର କି ନାହିଁ ଆମେ ଦେଖି ଆସନ୍ତେ ଆଖି ଆଗରେ। ତିନି ବନ୍ଧୁ ଏକାଠି ହେଲେ। ସୂର୍ଯ୍ୟ କହିଲା, ଉତ୍ତମ ପ୍ରସ୍ତାବ ଏଇଟା ହେଉଛି ଗୋଟେ ଉତ୍ତମ ମାନେ ସୁନ୍ଦର ପ୍ରସ୍ତାବ, ଏଇଟା ହେଉଛି ଗୋଟେ ଠିକ୍ ପ୍ରସ୍ତାବ, ଥରେ ପରୀକ୍ଷା କରିନେବା ଉଚିତ। ଚାଲ ଆମେ ସମସ୍ତେ ଯିବା ଆଉ ଦେଖି ଆସିବା। ବୃଷ୍ଟି, ତାହେଲେ ଆଉ ବିଳମ୍ବ କ'ଣ ପାଇଁ? ଏଇ ମୁହୂର୍ତ୍ତ ଚାଲ ପୃଥିବୀ ଅଭିମୁଖେ ଆମେ ଯାତ୍ରା କରିବା। ତିନି ଦେବତା ଯାକ ସୂର୍ଯ୍ୟ, ପବନ, ବୃଷ୍ଟି କ'ଣ କଲେ? ସେମାନେ ବାହାରିଲେ ପୃଥିବୀ ପୃଷ୍ଠକୁ ବୁଲି ଆସିବା ପାଇଁ। ବୁଝିଲ ପିଲାମାନେ? ଏତିକି ହେଉଛି ସୂର୍ଯ୍ୟ, ବୃଷ୍ଟି, ପବନଙ୍କର କଥାବାର୍ତ୍ତା। ଇଏ ଗଲା ଆମର ପ୍ରଥମ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଆମେ ଦ୍ୱିତୀୟ ଭିଡ଼ିଓରେ ଜାଣିବା। Thank you.